ରାଜସ୍ୱ କୋଠା ଭାଙ୍ଗି ଚୁରମାର ହେବା ପରେ ଏବେ ଦୀର୍ଘ 5ରୁ 6 ବର୍ଷ ହେବ ଅସ୍ଥାୟୀ ଭାବେ ଗାଁରେ ଥିବା ସାଂସ୍କୃତିକ ଭବନରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ଦୀର୍ଘ ବର୍ଷ ତଳୁ ଚିଠି ଲେଖି ଜଣାଇଲେଣି, କିନ୍ତୁ ଏଯାବତ୍ ଏକ ଛୋଟ ଅଥଚ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମଟିଏ ହେଇପାରୁନି, ତିଆରି ହେଇପାରୁନି ନୂତନ ଅଙ୍ଗନବାଡି କେନ୍ଦ୍ର ଘରଟିଏ। ଫଳରେ ସରକାର ତିଆରି କରିଥିବା ଅଙ୍ଗନବାଡି କେନ୍ଦ୍ର ଗୃହ ଭାଙ୍ଗି ହୋଇ ପଡ଼ିବା ପରେ ଦୀର୍ଘ ବର୍ଷ ଧରି ଅଙ୍ଗନବାଡି ଗାଁରେ ଥିବା ଏକ ଗୃହରେ ଚାଲିଛି କେନ୍ଦ୍ର। ଶିଶୁଙ୍କ ବିକାଶ ପାଇଁ ମାଳମାଳ ଯୋଜନା ରହିଛି। ସେମାନଙ୍କ ଶିକ୍ଷାର ଉନ୍ନତି ପାଇଁ ବହୁ କୋଟି ଟଙ୍କାର ପକ୍କା ଘର ନିର୍ମାଣ ହେଉଛି। ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଅଙ୍ଗନବାଡି ମାଧ୍ୟମରେ ସମସ୍ତ ସେବା ଯୋଗାଇ ଦିଆଯାଉଛି। କିଛି ସ୍ଥାନରେ ଶିଶୁର ମୌଳିକ ଆବଶ୍ୟକତାକୁ ମଧ୍ୟ ଉପେକ୍ଷା କରାଯାଉଛି। ସରସ ସୁନ୍ଦର ପରିବେଶ ନଥିପତ୍ର ଭିତରେ ସୀମିତ ରହିଛି। ସାଂସ୍କୃତିକ ଭବନରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି। ଏପରି ବିକଳ ଚିତ୍ର ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡ଼ା ବ୍ଲକର ମାଓ ପ୍ରଭାବିତ ମାଝିଗୁଡ଼ା ପଞ୍ଚାୟତର କଟରାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଏହି ଭବନ ଭିତରେ ଗାଁ ଲୋକଙ୍କ କିଛି ସାମଗ୍ରୀ ରହିଥିବା ବେଳେ ଏହି କେନ୍ଦ୍ର ଭିତରେ 34 ଜଣ କୁନି ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି। ଗାଁରେ ନୂତନ ଅଙ୍ଗନବାଡି ଗୃହ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହେବା ସତ୍ତ୍ୱେ ଗାଁ ଲୋକଙ୍କ ଦାବି ପୂରଣ ହୋଇପାରୁନଥିବା କହିଛନ୍ତି କଟରାଗୁଡ଼ାର ୱାର୍ଡ ମେମ୍ବର।
ଦାବି ପତ୍ର ଦେଲେ କୋଉ ବିଷୟକୁ ଦେଇକି ଦେଲେ କଣ?
ଆଜ୍ଞା, ଆମ ଗାଁରେ, ଆମ ଗାଁ କଟରାଗୁଡ଼ା, ଜିପି ମାଝିଗୁଡ଼ା, ବ୍ଲକ ବୈପାରିଗୁଡ଼ା। ଆମ ଗାଁରେ ବହୁତ ପୁରୁଣା କାଳରେ ଗୋଟେ ଆଜବେଷ୍ଟ ଘର ଗୋଟେ ଥିଲା, ସେଟା ଭାଙ୍ଗି ଚୁରମାର ହେଇଯାଇଛି। ଆଜିକୁ 7-8 ବର୍ଷ ହେବ ଘର ନାହିଁ। ଯେଉଁ ଅଙ୍ଗନବାଡ଼ି ଛୁଆମାନେ ଗୋଟେ କମ୍ୟୁନିଷ୍ଟ ହଲ୍ରେ ସେଠି କରୁଛନ୍ତି। ହେଲେ ଗାଁ ବାଲା ବି ସେଠି ତାଙ୍କର ଜିନିଷପତ୍ର ରଖିଛନ୍ତି, ଯାହାକି ଡେକ୍ସି ପତ୍ର, ଚେୟାର, ଯାହା ଗାଁର ସାମାନ ଅଛି ସବୁ ଜିନିଷ ସେଠି ଅଛି। ହେଲେ ଅଙ୍ଗନବାଡ଼ି କରିବାରେ ଅସୁବିଧା ଅଛି, ଘର ନାହିଁ। ସେଥିପାଇଁ ଗାଁରେ ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଘର ତିଆରି ହେଲେ ଗାଁ ପିଲାମାନଙ୍କ ପାଇଁ ସୁବିଧା ହେଇଥାନ୍ତା।
କାହାକୁ ଦାବି ପତ୍ର ଦେଲେ କଣ?
ଆମେ ଆଜି ଆସି ବିଡ଼ିଓ ସାର୍ଙ୍କୁ ଦାବିପତ୍ର ଦେଇଛୁ।
କଣ କହିଲେ?
କାହାକୁ କହିଥିଲେ କି?
ଆଗରୁ ଆମେ ବାର ବାର ଲେଖି ଦେଇଥିଲୁ, ବିଡ଼ିଓ ସାର୍ଙ୍କୁ ଥରେ ଲେଖି ଦେଇଥିଲୁ, ତାପରେ ସିଡିଓ ମ୍ୟାଡ଼ାମ୍ ଯେଉଁ ଆଗରେ ଥିଲେ ତାଙ୍କେ ଲେଖି ଦେଇଥିଲୁ। ତାପରେ ଗାଁରେ ମାଇନିଂ ମିଟିଂ ଗୋଟେ ଜନଶୁଣାଣି କାର୍ଯ୍ୟକ୍ରମ ହୋଇଥିଲା, ସେଠି କଲେକ୍ଟର ସାର୍ ଆସିଥିଲେ, ତାଙ୍କୁ ବି ଜଣେଇଥିଲୁ, ହେଲେ ବି କାମ କିଛି ହେଲା ନାହିଁ।
ସାର୍ କଣ ପ୍ରତିଶ୍ରୁତି ଦେଲେ?
ସାର କରିବି ବୋଲି ପ୍ରତିଶ୍ରୁତି ଦେଇଛନ୍ତି, କେବଳ କଥା କି ଏଟା।
ଯଦି ନିର୍ମାଣ ନ ହେବ ତେବେ କଣ କରିବେ ଭାବୁଛନ୍ତି ଗାଁବାସୀ?
ଏ ନିର୍ବାଚନରେ ତ ଆମେ ଭୋଟ ବର୍ଜନ କରିବୁ। ଯଦି କାମ ନ ହେବ ଭୋଟ ବର୍ଜନ କରିବୁ, ତା ପୂର୍ବରୁ ଯଦି ହେବ ଆମେ ମାନିବୁ।
ପତ୍ର ଆଜି କଣ ଦାବି ପତ୍ର ଦେବା ଆସିଲେ, କି ଘଟଣା?
ଆଜ୍ଞା, ମୁଇଁ କଟରାଗୁଡ଼ା ଜିପି ଆମର ମାଝିଗୁଡ଼ା, ମୋର ନାଁ ନୀଳକଣ୍ଠ ନାୟକ। ଏ ଅଙ୍ଗନବାଡ଼ି ଘର 30ଟା ପିଲା ସେଠି ପାଠ ପଢ଼ିବାକୁ ଗଲେ ବିଜି ବିଜି କରି ରହୁଛନ୍ତି ଆଜ୍ଞା।
କଣ ଅସୁବିଧା ହେଇଛି? କଣ ଘରର କଣ ଅସୁବିଧା ହେଇଛି ନା ନା ଦିଦି ଯାଉନି ନା କଣ?
ଆମର ଆଗେ ଟିଣ ଘର। ଆଗେ ଟିଣ ଘର ଥିଲା ଆଜ୍ଞା, ସେ ଘରଟା ଭାଙ୍ଗିଗଲାଣି କେବେଠୁ। ଆଜି ଆମର ପିଲାଟା ଘର ନାହିଁ, ଖାଇବା ପିଇବା ପାଇଁ ବହୁତ ଅବସ୍ଥା, ପାଠ ସାଠ ପଢ଼ିବା ପାଇଁ ବହୁତ ଅସୁବିଧା ଆଜ୍ଞା, ସେଥିପାଇଁ ଆମେ ଆସୁଛୁ।
କଣ ଦାବି ପତ୍ର କାହାକୁ ଦେଲେ କିସ?
ହଁ, ବିଡ଼ିଓ ସାର୍କୁ ଦେଲୁନି ସାର୍, ନୂଆ ଘର ପାଇଁ।
ଆମର ଗାଁ କଟରାଗୁଡ଼ା, ପଞ୍ଚାୟତ ମାଝିଗୁଡ଼ା, ବ୍ଲକ ବୈପାରିଗୁଡ଼ା। ଆମର ଗାଁ ଅଙ୍ଗନବାଡ଼ି ଘର ନାହିଁ। ଅଙ୍ଗନବାଡ଼ି ଘର ପାଇଁ ଆମେ ବିଡ଼ିଓକେ ଦେଲୁ, ସରପଞ୍ଚକେ ଦେଲୁ, ପିଓକେ ଦେଲୁ। ଆମର ଗାଁ ଆସି ରହିଲା କଲେକ୍ଟର, କଲେକ୍ଟରକେ ମିଶା କହିଲୁ, କେ ମିଶା ଆମର କଥା ଶୁଣତ ନାହିଁ। ତେବେ ଆମେ ଏବେ ପିଲାଟିକି ମନକେ ଅଙ୍ଗନବାଡ଼ି ପଠାଇଲେ ରହିବା ପାଇଁ ଅସୁବିଧା ହେଇଲାନି। ଘର ଗୋଟେ ଆସେ, ଘରେ ଡେକ୍ସି ପତର ଚେୟାର ସବୁ ଭର୍ତ୍ତି ହେଇକରି ଅଛି, ଜାଗା ନାହିଁ। ଏବେ ଲୋକର ଘରେ ମନକେ ଆମକେ ସେ ବିଏ ଚେଣ୍ଡି ଆଇଲେ କରି ବୁଲୁନି। ବସିବା ପାଇଁ ଜାଗା ନାହିଁ କି ପିଲା ଟିକେ ପାଠ ପଢ଼ାଇବା ମିଶା ଜାଗା ନାହିଁ। ଏଟା ଗାଁର କମିଟି ଘର, ଘରେ ସେ ପିଲା ଟିକେ ରାନ୍ଧି ବାଢ଼ି କରି ଦେଲାନି। ଯଦି ଆମର କଥା କିଏ ନ ଶୁଣବାଇ ବୋଇଲେ ଆମେ ଭୋଟ ବର୍ଜନ କରିବୁ।
ସଭିଏଁ ପଢ଼ିବେ ଓ ସଭିଏଁ ବଢ଼ିବେ ସ୍ଲୋଗାନ କେତେ ଫଳପ୍ରଦ ଓ ସରକାରଙ୍କ ବିକାଶର ମାର୍ଗ କେତେ ଉର୍ଦ୍ଧ୍ୱମୁଖୀ, ତାହା ଏହି ଗୋଟିଏ ଘଟଣାରୁ ସ୍ପଷ୍ଟ ଜଣାପଡୁଛି। ନୂତନ ଗୃହ କଟରାଗୁଡ଼ା ଗ୍ରାମକୁ ଯୋଗାଇ ଦେବା ନିମନ୍ତେ ଗ୍ରାମର ଶତାଧିକ ଲୋକେ ବୈପାରିଗୁଡ଼ା ଆସି ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।